ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମେ ମାସର 2 ତାରିଖରେ ପାଳନ କରାଯାଉଥିବା ECC, ମେ ମାସର 19 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଲା ମେ ମାସର 19 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା। ପ୍ରଥମେ ଏଠି ଲେଖିବେ ଅଧିବେଶନ ନମ୍ବର। ଯେତେ ଅଧିବେଶନ ନମ୍ବର ହେଇଥିବ, ସେ ନମ୍ବରଟା ଏଠି ମେନସନ୍ କରିବେ। ଯେଉଁ ଡେଟ୍ରେ ପାଳନ କରୁଛନ୍ତି, ସେ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟ ତାହା 19/5/2024 ତାରିଖ 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିକ ଠାରେ। ମୋ ସେଣ୍ଟର ନାଁ ମୁଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ। ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଦିବସ ବା ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ମାତା ପିତା, ଅଭିଭାବକ, ଗ୍ରାମ୍ୟ ଶିକ୍ଷା କମିଟିର ସଦସ୍ୟ, ମାତୃ ଓ ଯାଞ୍ଚ କମିଟିର ସଦସ୍ୟ, ଗାଁ କଲ୍ୟାଣ ସମିତିର ସଦସ୍ୟ, NGOର ସଦସ୍ୟ, SHGର ସଦସ୍ୟ, WMA ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମର ମୁଖିଆ, ସୁପରଭାଇଜର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, କିଶୋରୀ ବାଳିକାମାନେ ବୈଠକରେ ସାମିଲ ହୋଇଥିଲେ।
ତାକୁ ମୁଁ କରିବି ତାକୁ।
ଆଲୋଚ୍ୟ ବିଷୟବସ୍ତୁ: ଏକ ସୁସ୍ଥ ଶିଶୁ ନିମନ୍ତେ ଗର୍ଭାବସ୍ଥା ସମୟରେ ଗର୍ଭବତୀର ଯତ୍ନ ସମ୍ବନ୍ଧରେ। ପରିବାରରେ ସମସ୍ତ ସଦସ୍ୟମାନଙ୍କୁ ଏକ ସୁସ୍ଥ ଶିଶୁ ପାଇବା ନିମନ୍ତେ ଗର୍ଭବତୀ ମହିଳାଙ୍କର ଯତ୍ନ ନେବା ଅତ୍ୟନ୍ତ ଜରୁରୀ। ସୁସ୍ଥ ଶିଶୁ ପାଇବା ନିମନ୍ତେ ନିମ୍ନଲିଖିତ ବାର୍ତ୍ତା ଉପରେ ଧ୍ୟାନ ଦେବା ଜରୁରୀ। 1 ନମ୍ବର ହେଲା, ଗର୍ଭଧାରଣ କରିବା ଜାଣିବା ମାତ୍ରେ ଯଥାଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ପଞ୍ଜୀକରଣ କରିବା। 2ରେ ହେଲା, ଦୁଇଟି TD ଟୀକା ନିଅନ୍ତୁ। ପ୍ରଥମ TD ଗର୍ଭ ସଞ୍ଚାର ହେବାର ଜାଣିବା ପରେ ଏବଂ ଦ୍ୱିତୀୟ TD ଏକ ମାସ ପରେ ନିଅନ୍ତୁ। 3 ନମ୍ବର ହେଲା, ପ୍ରତ୍ୟେକ ଦିନ ଅତି କମରେ ANMଙ୍କ ନିର୍ଦ୍ଦେଶ ଅନୁସାରେ ଲୌହ ବଟିକା ଗର୍ଭଧାରଣର ଚତୁର୍ଥ ମାସଠାରୁ ପ୍ରସବ ପର୍ଯ୍ୟନ୍ତ ଖାଆନ୍ତୁ। ଗର୍ଭଧାରଣର 14 ସପ୍ତାହ ଠାରୁ ପ୍ରସବ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କ୍ୟାଲସିୟମ ବଟିକା ଖାଆନ୍ତୁ। ଲୌହ ଓ କ୍ୟାଲସିୟମ ବଟିକା ବ୍ୟବଧାନ ରଖି ଖାଆନ୍ତୁ। 4 ନମ୍ବର ହେଲା, ଗର୍ଭଧାରଣର ତୃତୀୟ ମାସ ପରେ ଗୋଟିଏ କୃମିନାଶକ ବଟିକା ନିଶ୍ଚୟ ସେବନ କରନ୍ତୁ। 5 ନମ୍ବର ହେଲା, VHNDରେ ମାଆର ଓଜନ, ନାଡ଼ିର ଗତି, ରକ୍ତଚାପ, ଶରୀରର ତାପମାତ୍ରା, ନିଶ୍ୱାସ ପ୍ରଶ୍ୱାସ ଗତି, ପାଦ ଫୁଲିବା, ହାତ ଫୁଲିବା, ପାପୁଲି ଆଖି ଶେଥା ପଡ଼ିଯିବା, ସ୍ତନ ଅଗ୍ରର ସ୍ଥିତି ପରୀକ୍ଷା, ଯୋନି ପରୀକ୍ଷା, ଗର୍ଭାଶୟର ଉଚ୍ଚତା, ଶିଶୁର ଅବସ୍ଥିତି, ଗର୍ଭରେ ଶିଶୁ ବୁଲିବା ଏସବୁ ପରୀକ୍ଷା କରାଇବା। 6 ନମ୍ବର ହେଲା, ପ୍ରତିଥର ରକ୍ତ ଏବଂ ପରିସ୍ରା ପରୀକ୍ଷା କରାଇ ନିଅନ୍ତୁ, ଯେପରିକି ହିମୋଗ୍ଲୋବିନ୍, ପରିସ୍ରାର ଶର୍କରା, Albumin, HB,
ଦିଦି, ଦିଦି। ମାଙ୍କଡ଼ କେତେ ଗଲା?
RDT, blood group and RH, ରକ୍ତର ଶର୍କରା, HIV, VDR ଇତ୍ୟାଦି। 7 ନମ୍ବର ହେଲା, ଗର୍ଭାବସ୍ଥା ମଧ୍ୟରେ 10ରୁ 12 କିଗ୍ରା ଓଜନ ନ ବଢ଼ିଲେ ଶିଶୁର ଓଜନ କମ୍ ହେବା ପରେ ଶିଶୁ ତେଣୁ କମ୍ ହୋଇପାରେ। ତେଣୁ ନିଜ ଖାଦ୍ୟ ପ୍ରତି ଧ୍ୟାନ ଦେବା। ସୁଷମ ଆହାର ଖାଆନ୍ତୁ, ଯେଉଁଥିରେ ବିଭିନ୍ନ ପ୍ରକାରର ଖାଦ୍ୟ ସାର ଥିବ। ଦିନକୁ 4ରୁ 5 ଥର ଖାଦ୍ୟ ଖାଆନ୍ତୁ। ସକାଳ ଜଳଖିଆ ନିଶ୍ଚୟ ଭାବରେ ଖାଆନ୍ତୁ। ଭାତ, ଡାଲି, ଶାଗ, ପନିପରିବା, ଦୁଗ୍ଧ, ଦହି, ଅଣ୍ଡା ମଧ୍ୟ ଖାଦ୍ୟରେ ଖାଆନ୍ତୁ। ଖାଦ୍ୟରେ ବିଭିନ୍ନ ରଙ୍ଗ ରହିବା ନିହାତି ଦରକାର। ଖାଦ୍ୟରେ ତେଲ, ଘିଅ ଖାଆନ୍ତୁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଉପବାସ ରୁହନ୍ତୁ ନାହିଁ। ଭାରି ଜିନିଷ ଉଠାନ୍ତୁ ନାହିଁ। ଆୟୋଡ଼ିନ୍ ଯୁକ୍ତ ଲବଣ ଲୁଣ ବ୍ୟବହାର କରନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳୁଥିବା TH ଖାଦ୍ୟ ନିଶ୍ଚୟ ଭାବରେ ଗ୍ରହଣ କରନ୍ତୁ। ଗର୍ଭାବସ୍ଥାରେ ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଦିନରେ ଅତିକମରେ 2 ଘଣ୍ଟା ଓ ରାତ୍ରିରେ 8 ଘଣ୍ଟା ବିଶ୍ରାମ ନିଅନ୍ତୁ। ବାମ କଡ଼ କରି ଶୋଇବେ। ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଆବଶ୍ୟକ। ଏହି ସମସ୍ତ ଦିଗ ପ୍ରତି ଧ୍ୟାନ ଦେଲେ ଆମକୁ ଏକ ସୁସ୍ଥ ଶିଶୁ ମିଳିଥାଏ। ତାପରେ ସର୍ବଶେଷରେ ଉପସ୍ଥିତ ଥିବା ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା ସାଙ୍ଗ କରାଗଲା। ଏଇଟା ଥିଲା 19 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କୁ ସେୟାର କରିପାରିବି। ଧନ୍ୟବାଦ।